ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା କଦଳୀ ଆଳୁ ଭଜା ରେସିପି ସେୟାର କରିବି। ବହୁତ ସିମ୍ପଲ୍ ସେ ଆମେ ବନେଇବା ଏଇ ଭଜାକୁ ଏବଂ ବ୍ୟାଚଲରମାନଙ୍କ ପାଇଁ ତ ବହୁତ ସହଜିଆ ହୋଇଥାଏ ଏ ଭଜାଟି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କଞ୍ଚା କଦଳୀ ଆଳୁ ଭଜା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କଞ୍ଚା କଦଳୀ ଆଳୁ ଭଜା ପାଇଁ ଏଠି ଆବଶ୍ୟକ ସାମଗ୍ରୀ ରଖିନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଏହିପରି ଗୋଲ ଗୋଲ କାଟି ନେଇଛି ଏବଂ ଚାରୋଟି କଦଳୀକୁ, କଞ୍ଚା କଦଳୀକୁ ଏହିପରି ଗୋଲ ଗୋଲ କାଟି ନେଇଛି, ତା'ର ଚୋପା ମଧ୍ୟ ଛଡ଼େଇ ନେଇଛି। ଆଳୁ ଏବଂ କଦଳୀକୁ ଗୋଟେ ସେପ୍ରେ କାଟିବେ, ଯାହାଦ୍ୱାରା ଭାଜିଲା ବେଳେ କଲରିଂ ଦିଶିବ ଏବଂ ସେପ୍ଟି ମଧ୍ୟ ବହୁତ ଭଲ ଦିଶିବ। ଏଠି ମୁଁ ଫୁଟଣ ପାଇଁ ନେଇଯାଇଛି ସୋରିଷ ଆଉ ଜିରା। ବହୁତ ଇଜି ଆଉ ବହୁତ ସିମ୍ପଲରେ ବନେଇବା। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି ମୁଁ ନେଇଯାଇଛି ଚିକେନ୍ ମସଲା ବା ଆପଣ ଚାହିଁଲେ ଗରମ ମସଲା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ରଖିଛି, କିଛି ହଳଦୀ ଗୁଣ୍ଡ ନେଇଯାଇଛି। ଏଠି ଭାଜିବା ପାଇଁ ରିଫାଇନ୍ ତେଲ ରଖିଛି ଏବଂ ଗୋଟେ ଛୋଟ ପିଆଜକୁ ସ୍ଲାଇସେସ୍ କରି କାଟି ନେଇଛି। ତ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ତ ପ୍ରଥମେ ଆମେ କରେଇ ଗରମ କରିନେବା। ସେହି କରେଇରେ ଏବେ ଆମେ ତେଲ ଦେଇନେବା। କଦଳୀ ଆଳୁ ଭଜାଟିରେ ଅଧିକା ଟିକେ ତେଲ ଦେଇ ଭାଜିବେ, ଯେହେତୁ ପୋଡ଼ ପୋଡ଼ିଆ ହେଲେ ହିଁ କଦଳୀ ଆଳୁ ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ତେଲଟି ଗରମ ହେଇସାରିଲାଣି। ସେଥିରେ ଏବେ ଆମେ ସୋରିଷ ଜିରାକୁ ପକାଇ ନେବା। ସୋରିଷ ଜିରାଟି ଫୁଟି ସାରିଲାଣି। ଏବେ ସେଥିରେ କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ପକାଇ ନେବା। ପିଆଜକୁ ଏହିପରି ଲଗାତାର ଚଲେଇବା, କିନ୍ତୁ ବେଶୀ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ। ତ ପିଆଜକୁ ଏହିପରି ଦର ସିଝା କରି ପ୍ରଥମେ ଆମେ ଆଳୁକୁ ପକାଇ ନେବା। ଆଳୁଟି ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ତେଣୁକରି ଆଳୁକୁ ପକାଇ ଭଲ ଭାବରେ ପିଆଜ ତେଲ ସହିତ ଗୋଳେଇ ନେବା। ତ ଏହିପରି ଆମେ ଟିକେ ଘାଣ୍ଟି ନେବା। ଏବେ ତାକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି ଏବଂ ଦେଖିପାରୁଥିବେ ଆଳୁର କଲର୍ଟି ଚେଞ୍ଜ ହେଇଯାଇଛି। ଆଉ ଯେତେବେଳେ ବି କଦଳୀ ଆଳୁ ଭାଜୁଛନ୍ତି, ଆଳୁକୁ ପ୍ରଥମେ ଟିକେ ଭାଜି ନିଅନ୍ତୁ, ତାପରେ କଞ୍ଚା କଦଳୀ ପକାନ୍ତୁ। କଞ୍ଚା କଦଳୀଟି ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଲୁଣ ହଳଦୀ ପକାଇବା ଦ୍ୱାରା କଞ୍ଚା କଦଳୀଟି ଶୀଘ୍ର କଳା ପଡ଼ିବ ନାହିଁ ଏବଂ ଭଜାରେ ମଧ୍ୟ ବହୁତ କଲର୍ ଦିଶିବ। ତ ଏଠି ଲୁଣ ହଳଦୀ ପକାଇ ଦେଇଛି, ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି ପିଆଜଟି ଦରସିଝା କରିବାର କାରଣ, ଆମେ ଯେତେବେଳେ କଞ୍ଚା କଦଳୀକୁ ପୋଡ଼ପୋଡ଼ା କରି ଭାଜିବା, ପିଆଜଟି ଅଟୋମେଟିକାଲି ପୋଡ଼ି ପୋଡ଼ି ଭାଜିଯିବ। ତ ଏବେ ଆଉ କିଛି ସମୟ ପରେ ମୁଁ କଭର୍ ଓପନ୍ କରି ଦେଖୁଛି। ଏଇଠି ଟିକେ ଚେକ୍ କରିନେବା କଞ୍ଚା କଦଳୀ ଆଳୁ ସିଝିଲାଣି କି ନାହିଁ, କିନ୍ତୁ ବାରମ୍ବାର ଟିକେ କଭର୍ ଓପନ୍ କରି ଦେଖୁଥିବେ, ଯେହେତୁ ଆମେ ଏଥିରେ ପାଣି ୟୁଜ୍ କରୁନେ, ତ ତଳୁ ଟିକେ ଲାଗିଯିବାର ସମ୍ଭାବନା ଅଛି। ତ ଏଠି କଞ୍ଚା କଦଳୀ ଆଳୁ ସିଝିନି, ଆଉ ଟିକେ ସମୟ ଆକୁ ସିଝିବାକୁ ଛାଡ଼ି ନେବା। ତ ଏଇଠି ଆଉ 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏଠି ଆମର କଞ୍ଚା କଦଳୀ ଆଳୁଟି ସିଝି ସାରିଲାଣି। ତ ବେଶୀ ଆକୁ ଆଉ ସିଝାଳିଆ କରି ଭାଜିବେ ନାହିଁ। ପରିବାଟି ଯେତେବେଳେ ବେଶୀ ସିଝାଇ ଯାଇଥାଏ, ତା'ର ଭିଟାମିନ୍ ଡି ନଷ୍ଟ ହୋଇଯାଇଥାଏ। ତ ଏହିପରି ଦର ସିଝା ଅଛି। ଏହି ସମୟରେ ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ତ ସ୍ୱାଦ ଅନୁସାରେ ଏଠି ମୁଁ ରାଗଟିକୁ ପକାଇ ନେଇଛି, ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଆକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିଦେଇଛେ ଲଙ୍କାଗୁଣ୍ଡକୁ। ଏବେ ୟାକୁ ଆମେ ଖୋଲାରେ, ମାନେ କଭର୍ ନ ଦେଇ ଭାଜିବା। କଭର୍ ନ ଦେଇ ଭାଜିବା ଦ୍ୱାରା ଭଜାଟି ଆମର ଗୋଟି ଗୋଟି ହୋଇ ପୋଡ଼ପୋଡ଼ା ହେବ ଏବଂ ଗୁଣ୍ଡ ବି ହେବ ନାହିଁ କି ବେଶୀ ସିଝିବ ବି ନାହିଁ। ତ ଏହିପରି ମୁଁ ଖୋଲା ଏଠି ଭାଜି ନେଉଛି। ଏବେ ଶେଷରେ ଆମେ ଚିକେନ୍ ମସଲା ଗୋଟେ ଚାମଚ ଦେଇନେବା, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ ଭଜାଟିର। ତ ଚିକେନ୍ ମସଲା ବଦଳରେ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଭଜାରେ ମୋତେ ଚିକେନ୍ ମସଲା ପକାଇ ଭାଜିବାକୁ ବହୁତ ହି ଭଲ ଲାଗିଥାଏ। ତ ଦେଖିପାରୁଥିବେ, ଆମର କଞ୍ଚା କଦଳୀ ଆଳୁ ଗୋଟେ ପଟ ସାଇଡ଼୍ରୁ ପୋଡ଼ପୋଡ଼ା ହେଇସାରିଲାଣି। ଏବେ ଆରପଟ ସାଇଡ଼୍କୁ ଭଲ ଭାବରେ ଆମେ ଏହିପରି ଗୋଳେଇ ଖେଳେଇ ନେବା। ତ ପଖାଳ ସହିତ ତ ଏହି ଭଜାଟି ବହୁତ ୟମି ଲାଗିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ ଏବଂ କଞ୍ଚା କଦଳୀଟି ମଧ୍ୟ ବହୁତ ପୁଷ୍ଟିକର ହୋଇଥାଏ। ତ ନିଶ୍ଚୟ ଏହିପରି ଥରେ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ପ୍ରକାରର ଭଜା ତ ଟ୍ରାଏ କରିଥିବେ। ତ ଏ ପୁରା ସିମ୍ପଲ୍ ଷ୍ଟାଇଲରେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିଦେଲି। ଏବେ ଆମର ଭଜାଟି ପରଫେକ୍ଟ ହେଇଗଲାଣି। ଏବେ ଏହାର ପ୍ଲେଟିଂ କରିନେବା। ସେଥିପାଇଁ ମୁଁ ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଞ୍ଚା କଦଳୀ ଆଳୁକୁ ଏହିପରି ସର୍ଭ କରୁଛି। ଦେଖିପାରୁଛନ୍ତି ନା, କେତେ ଖିଲି ଖିଲି ହୋଇ ବନିଛି କଞ୍ଚା କଦଳୀ ଆଳୁ ଭଜା। ତ ଏଠି ମୁଁ ସର୍ଭ କରି ନେଉଛି। ବହୁତ ହି ବାସ୍ନା ବଢ଼ିଆ ଆସୁଛି, ବହୁତ ଟେଷ୍ଟ ଲାଗିଥାଏ। ମୋ ପିଲାମାନେ ତ ବହୁତ ପସନ୍ଦ କରନ୍ତି ଏହିପରି କଦଳୀ ଆଳୁ ଭଜାକୁ। ତ ନିଶ୍ଚୟ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ। ଦେଖିପାରୁଛନ୍ତି, କେତେ କମ୍ ସାମଗ୍ରୀରେ ମଧ୍ୟ ଆମେ ପ୍ରସ୍ତୁତ କରିଦେଲେ।
ତ ଏଠି ମୁଁ ଆପଣମାନଙ୍କ ପାଖରେ ସର୍ଭ କରି ଦେଖାଇ ନେଉଛି କଞ୍ଚା କଦଳୀ ଆଳୁ ଭଜାକୁ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି, ବହୁତ ୟମି ହୋଇଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ ଆଉ ଏନ୍ଜୟ କରି ଘରେ ମଧ୍ୟ ପ୍ରସ୍ତୁତ କରିବେ। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଏହିପରି ନୂଆ ନୂଆ କିଛି ରେସିପି ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।